ବର୍ତ୍ତମାନ ସବୁଠାରୁ ବଡ଼ ଖବର, କଟକ ଜିଲ୍ଲା ମାହାଙ୍ଗାର ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତର ବିସ୍ଫୋରକ ବୟାନ। ପୂର୍ବତନ ଅଧ୍ୟକ୍ଷ ପାଗଳ ବରାଳ, ଯାହାକୁ କହୁଛନ୍ତି କୁଳମଣି ବରାଳ, ଏବଂ ତାଙ୍କର ଦୁଇ ପୁଅ ମୋତେ ଆମ ଘରେ ପଶି ଲଙ୍ଗଳା କରି ମାରିଲେ ବୋଲି ମୁଁ ତାଙ୍କୁ ମାରିଦେଲି ବୋଲି ଆଜି ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଇଛି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। କୋର୍ଟ ଚାଲାଣ ବେଳେ ମୁହଁ ଖୋଲିଲା ପଞ୍ଚାନନ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କ'ଣ କହିବେ ଯେଉଁ ନୃତାଙ୍କ ଡବଲ ମର୍ଡର ଘଟଣାରେ କ'ଣ କହିବେ? କେଉଁ ଉଦ୍ଦେଶ୍ୟ ନେଇ ମର୍ଡର ହେଇଥିଲା? କ'ଣ କହିବେ ସେ ଘଟଣାକୁ ନେଇ? କ'ଣ କହିବେ? ଡବଲ ମର୍ଡର ଘଟଣା ଯେଉଁ ନୃତାଙ୍କର ହେଇଥିଲା, କ'ଣ ରାଜନୈତିକ ହିଂସାକୁ ନେଇକି?
ଯେଉଁ ଡବଲ ମର୍ଡର ହେଇଥିଲା?
ସାର୍, ପାଗଳ ବଳାର ତା ଦି ପୁଅ ମୋତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି।
କ'ଣ କହିବେ?
ସାର୍, ପାଗଳ ବଳାର ବେଙ୍ଗୁଆ କୁନିଆ ମୋତେ ନଙ୍ଗଳା ପାଗଳ ବଳାର
କିଏ ମାରିଛନ୍ତି? କିଏ ପାଗଳ ବଳାର କୁନିଆ।